ଯୁଦ୍ଧ ଭିତରେ ଇସ୍ରାଏଲରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି। ତେଲ ଅବିଭରେ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ବାଇଡେନଙ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ହସ୍ପିଟାଲରେ ଆକ୍ରମଣ ପାଇଁ ଜର୍ଡନ ଗସ୍ତ ବାତିଲ କରିଛନ୍ତି ବାଇଡେନ। ଜନଶୁଣାଣିରେ ଉତ୍ତେଜନା। କଳାହାଣ୍ଡିରେ ଖଣ୍ଡୁଆଳ ତେଜମାଳି ଖଣି ଖନନକୁ ନେଇ ସପକ୍ଷ ଓ ବିପକ୍ଷବାଦୀ ମୁହାଁମୁହିଁ। ବେଦାନ୍ତ ଏବଂ ମୈତ୍ରୀ କମ୍ପାନୀକୁ ବିରୋଧ କରି ଚୌକି ଟେବୁଲ ଭାଙ୍ଗିଲେ ଉତ୍ତ୍ୟକ୍ତ ଆଦିବାସୀ। କହିଲେ, ମରିବୁ ପଛେ ଛାଡ଼ିବୁ ନାହିଁ ଜମି, ଜଙ୍ଗଲ ଓ ଭିଟାମାଟି। ଶ୍ରୀମନ୍ଦିରର ରତ୍ନଭଣ୍ଡାର ପ୍ରସଙ୍ଗ, ଗଜପତି ମହାରାଜଙ୍କୁ ଦାବି ଜଣାଇଲା ବିଜେପି ଟିମ୍। ଉଠାଇଲେ ପ୍ରଶ୍ନ, ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଗଠନ କରାଯାଇ ନାହିଁ କମିଟି? ଜଷ୍ଟିସ୍ ଦୀପକ ମିଶ୍ରା ଓ ଜିବି ପଟ୍ଟନାୟକଙ୍କ ନେତୃତ୍ୱରେ କମିଟି ଗଠନ କରିବାକୁ ଦାବି। ବିଜେଡି କହିଲା, ରାଜନୀତି କରୁଛି ବିଜେପି। ନଭେମ୍ବର 1ରୁ ରାଜ୍ୟରେ ଆରମ୍ଭ ହେବ ବାଘ ଗଣନା। ଜାନୁଆରୀ ଶେଷ ସୁଦ୍ଧା ଆସିବ ରିପୋର୍ଟ। କେନ୍ଦ୍ରର ତଥ୍ୟ ସହ ମେଳ ଖାଉନଥିବାରୁ ପ୍ରଥମ ଥର ପାଇଁ ନିଜସ୍ୱ ଉଦ୍ୟମରେ ବାଘ ଗଣିବେ ରାଜ୍ୟ ସରକାର। ଏପ୍ରିଲରେ ହାତୀ ଗଣନା ନେଇ ପିସିସିଏଫ୍ଙ୍କ ସୂଚନା। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ହାଇକୋର୍ଟଙ୍କ କପି ଦାଖଲ କଲେ ସୋମାଲିକା। କହିଲେ, ନ୍ୟାୟ ନ ମିଳିବା ଯାଏଁ ବନ୍ଦ ରହୁ ବିଧାୟକଙ୍କ ବାହାଘର। ଟଙ୍କା ଉଡ଼ାଇଲେ ମନ୍ତ୍ରୀ ସାରଦା ନାୟକ। କୱାଲି କାର୍ଯ୍ୟକ୍ରମ ବେଳେ ମନ୍ତ୍ରୀ ଉଡ଼ାଇଲେ ପୁଳା ପୁଳା ଟଙ୍କା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ପୂର୍ବରୁ ମେଁ ହୁଁ ଡନ୍ ଗୀତରେ ନାଚି ଚର୍ଚ୍ଚାରେ ଥିଲେ ମନ୍ତ୍ରୀ। ପ୍ରେସମିଟ୍ କରି କେନ୍ଦ୍ର ସରକାରକୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କୋଇଲା କାରବାରରେ ଅଦାନୀ ଗ୍ରୁପ୍ କରିଛି 32,000 କୋଟି ଟଙ୍କାର ଦୁର୍ନୀତି। ବିଜୁଳି ଦର ବଢ଼ିବା ପଛରେ ବି ରହିଛି ଅଦାନୀ ଗ୍ରୁପର ହାତ।